ମହାରାଷ୍ଟ୍ରରେ ହେଲିକପ୍ଟର ଦୁର୍ଘଟଣା। ପୁନେ ଜିଲ୍ଲାର ବାବଧନ ନିକଟରେ ଦୁର୍ଘଟଣା ଘଟିଛି। ଏକ ପାହାଡ଼ ଉପରେ ହେଲିକପ୍ଟର ଖସି ପଡ଼ି ଜଳିଯାଇଛି। ତିନି ଜଣଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ପାଇଲଟ ଏବଂ ଦୁଇ ଜଣ ଇଞ୍ଜିନିୟରଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରରେ ଦୁଇ ଜଣ ଇଞ୍ଜିନିୟର ଥିଲେ। ହେଲିକପ୍ଟରଟି ଏକ ପ୍ରାଇଭେଟ କମ୍ପାନୀର ହୋଇଥିବା ପ୍ରାଥମିକ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କ୍ୟାପ୍ଟେନ୍ ରାଜ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କ୍ୟାପ୍ଟେନ୍ ମହାପାତ୍ର। ବର୍ତ୍ତମାନ ସମୟରେ ଇଏ ଯେଉଁ ଘଟଣା ସାମ୍ନାକୁ ଆସୁଛି, ପୁନେରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ଏବଂ ତିନି ମୃତ, କ'ଣ ହୋଇଥାଇପାରେ କୁହାଯାଇପାରେ?
ଆପଣ ଯୋଉ କହୁଥିଲେ ଯେ ହେଲିକପ୍ଟରଟା ଆକ୍ସିଡେଣ୍ଟ ହେଇଛି, ତା ରିଜନଟା କହିହେବନି। ତା ବିଭିନ୍ନ ଫ୍ୟାକ୍ଟର ହେଇଥାଇପାରେ। ଟେକ୍ନିକାଲ ଫ୍ୟାକ୍ଟରଟା ମେନ୍ ଥାଇପାରେ ଯେ ଯେହେତୁ ପାହାଡ ଉପରେ ହେଇଛି, ଦେଖିବାକୁ ପଡିବ କ'ଣ ଥିଲା, ଭିଜିବିଲିଟି କ'ଣ ଥିଲା। ବିଭିନ୍ନ ଇନଭେଷ୍ଟିଗେସନ, ଥରୋ ଇନଭେଷ୍ଟିଗେସନ କଲେ ହିଁ କହିହବ କ'ଣ।
କିନ୍ତୁ ସାର୍, ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ, କିନ୍ତୁ କ'ଣ କୁହାଯାଇପାରେ, ଗୋଟେ ଅନୁମାନ ଲଗାଯାଇପାରେ କି ଯେଉଁ ବାବଧନ ନିକଟରେ, ପୁନେ ଜିଲ୍ଲାର ବାବଧନ ନିକଟରେ ଏ ଦୁର୍ଘଟଣା ଘଟିଛି, ତ ସେଇଠି କ'ଣ କିଭଳି ଭାବରେ ସ୍ଥିତି ରହିଥାଏ ବା କେଉଁଭଳି ଭାବରେ ପରିବେଶ ରହିଥାଏ, କ୍ଲାଇମେଟ୍ ରହିଥାଏ, ତ ଇଏ ଗୋଟେ କାରଣ ହେଇପାରେ କି?
ଯେହେତୁ ଏଟା ଟେରେନ୍ ଏରିଆରେ ହେଇଛି, ଆପଣ କହୁଛନ୍ତି ଯେ ମେନ୍ ଫ୍ୟାକ୍ଟର ଟେକ୍ନିକାଲ ଅବସ୍ଥା କ'ଣ ଥିଲା ହେଲିକପ୍ଟର। ଆପଣ ତା ରହୁଛି ଆପଣଙ୍କର ଦ୍ୱିତୀୟରେ ହଉଛି ୱେଦରଟା ଥିଲା, ଟେକ୍ନିକାଲ କଣ୍ଡିସନ କ'ଣ ଥିଲା ହେଲିକପ୍ଟର।
ଆଜ୍ଞା, ଇନଭେଷ୍ଟିଗେସନ ପରେ ହିଁ ଯାହା ଘଟଣା ଜଣାପଡ଼ିବ ଯେ କିଭଳି ଭାବରେ କେଉଁ କାରଣ ପାଇଁ ବିଶେଷତଃ ଇଏ ଘଟଣା ଘଟିଛି ଏବଂ ପାହାଡ଼ ଉପରେ ଯେତେବେଳେ ଖସିଛି, ତେଣୁ ହୁଏତ ବୈଷୟିକ ତ୍ରୁଟି ପାଇଁ ହେଇଥାଇପାରେ ବା ଅନ୍ୟ କୌଣସି କାରଣ, ତାହା ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ। କିନ୍ତୁ ଏ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ତିନି ଜଣଙ୍କର ମୃତ୍ୟୁ ହୋଇଛି। ପାଇଲଟଙ୍କ ସହିତ ଦୁଇ ଜଣ ଇଞ୍ଜିନିୟରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏ ଖବର ସାମ୍ନାକୁ ଆସୁଛି ହେଲିକପ୍ଟର ଦୁର୍ଘଟଣାରେ। ଧନ୍ୟବାଦ, ଅଧିକ ଆଲୋଚନା ପାଇଁ ଆମ ସହିତ କ୍ୟାପ୍ଟେନ୍ ରାଜ ମହାପାତ୍ର ଯୋଡ଼ି ହୋଇଥିଲେ।